ବ୍ରେକ୍ ପରେ ସ୍ୱାଗତ। ପୁଣି ଟ୍ରେନକୁ ଟାର୍ଗେଟ୍। ଦିନେ ତଳେ କାଳିନ୍ଦୀ ଏକ୍ସପ୍ରେସ୍ ଆଗରେ ଗ୍ୟାସ୍ ସିଲିଣ୍ଡର କରି ଟାର୍ଗେଟ୍ କରାଯାଇଥିଲା। ଏହାର ଦିନେ ପରେ ଆଜି ରାଜସ୍ଥାନ ଆଜମେର ନିକଟ ରେଳ ଧାରଣାରୁ ମିଳିଲା ବଡ଼ ସିମେଣ୍ଟ ବ୍ଲକ। ଟ୍ରାକ୍ରେ ଥିବା 70 କେଜିର ସିମେଣ୍ଟ ବ୍ଲକକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଏଥିରେ ମାଲବାହୀ ଟ୍ରେନ୍ର କୌଣସି କ୍ଷତି ହୋଇନାହିଁ। ଗୋଟିଏ ସିମେଣ୍ଟ ବ୍ଲକକୁ ଟ୍ରେନ୍ ଧକ୍କା ଦେଇଥିବା ବେଳେ ଆଉ କିଛି ଦୂରରୁ ସେହି ଟ୍ରାକ୍କୁ ଆଉ ଗୋଟିଏ ସିମେଣ୍ଟ ବ୍ଲକ ମିଳିଥିଲା। ଏନେଇ ଆରପିଏଫ୍ ପକ୍ଷରୁ ଏତଲା ଦିଆଯାଇଛି। ଟ୍ରେନ୍ ଲାଇନଚ୍ୟୁତ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତି ପ୍ରାୟ 10:30 ବେଳେ ଏହି ଘଟଣା ଘଟିଥିଲା। ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଗତକାଲି କାନପୁର ରେଳ ଧାରଣାରୁ ମିଳିଥିଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ସହିତ ଟ୍ରାକ୍ରୁ ଗନ୍ ପାଉଡର ମଧ୍ୟ ମିଳିଥିଲା। ତେବେ ଯାହା ସୂଚନା ରହୁଛି, ପୁଣି ଟ୍ରେନକୁ ଟାର୍ଗେଟ୍ କରାଯାଇଛି। ଦିନେ ତଳେ କାଳିନ୍ଦୀ ଏକ୍ସପ୍ରେସ୍ ଆଗରେ ଗ୍ୟାସ୍ ସିଲିଣ୍ଡର ରଖି ଟାର୍ଗେଟ୍ କରାଯାଇଥିଲା। ଆଉ ଏହାର ଦିନକ ପରେ ଆଜି ପୁଣି ରାଜସ୍ଥାନ ଆଜମେର ନିକଟ ରେଳ ଧାରଣାରୁ ମିଳିଥିଲା ବଡ଼ ସିମେଣ୍ଟ ବ୍ଲକ। ଟ୍ରାକ୍ରେ ଥିବା 70 କେଜିର ସିମେଣ୍ଟ ବ୍ଲକକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଏଥିରେ ମାଲବାହୀ ଟ୍ରେନ୍ର କୌଣସି କ୍ଷତି ହୋଇନାହିଁ। ତେବେ ଗୋଟିଏ ସିମେଣ୍ଟ ବ୍ଲକକୁ ଟ୍ରେନ୍ ଧକ୍କା ଦେଇଥିବା ବେଳେ ଆଉ କିଛି ଦୂରରୁ ସେହି ଟ୍ରାକ୍ରେ ଆଉ ଗୋଟିଏ ସିମେଣ୍ଟ ବ୍ଲକ ମଧ୍ୟ ମିଳିଥିଲା। ଏନେଇ ଆରପିଏଫ୍ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ତେବେ ଟ୍ରେନ୍ ଲାଇନଚ୍ୟୁତ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତି ପ୍ରାୟ 10:30 ବେଳେ ଏହି ଘଟଣା ଘଟିଥିଲା। ଅଧିକ ତାଡ଼ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ଗତକାଲି କାନପୁର ରେଳ ଧାରଣାରୁ ମଧ୍ୟ ମିଳିଥିଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ସହିତ ଟ୍ରାକ୍ରୁ ଗନ୍ ପାଉଡର ମଧ୍ୟ ମିଳିଥିଲା। ତେବେ ଏହା ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ଅନୁମାନ କରାଯାଉଛି। ବାରମ୍ବାର ଟ୍ରେନକୁ ଟାର୍ଗେଟ୍। କାନପୁର କି ରାଜସ୍ଥାନର ଏହି ଘଟଣା ପ୍ରଥମ ନୁହେଁ। ଗତ ମାସରେ ମଧ୍ୟ କାନପୁରରେ ଲାଇନଚ୍ୟୁତ ହୋଇଥିଲା ସାବରମତୀ ଏକ୍ସପ୍ରେସର 22ଟି ବଗି। ରେଳ ଧାରଣା ଉପରେ ରଖାଯାଇଥିବା କୌଣସି ବସ୍ତୁ ସହ ଧକ୍କା ହୋଇ ସାବରମତୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ପୂର୍ବରୁ ରାଜସ୍ଥାନରେ ଟ୍ରାକ୍ ଉପରେ ସିମେଣ୍ଟ ବ୍ଲକ ରଖାଯାଇଥିଲା। ୟୁପି ଆଲିଗଡ଼ରେ ଟ୍ରାକ୍ ଉପରେ ଥିଲା ଆଲୟ ହ୍ୱିଲ୍। ଖାଲି ଏତିକି ନୁହେଁ, ବେଙ୍ଗାଲୁରୁ କାଫେ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ତଥା ପାକିସ୍ତାନରେ ରହୁଥିବା ଆତଙ୍କୀ ଫରହାତୁଲ୍ଲା ଘୋରି ଭିଡିଓ ଜାରି କରି ଭାରତରେ ଟ୍ରେନ୍ ଲାଇନକୁ ଟାର୍ଗେଟ୍ କରିବା ପାଇଁ ସ୍ଲିପର ସେଲ୍କୁ ନିର୍ଦ୍ଦେଶ ଦେଇଥିଲା। ରାଜସ୍ଥାନ ଏବଂ କାନପୁରର ଘଟଣା ପରେ ସନ୍ଦେହ ଉପୁଜିଛି, ଏସବୁ ଗୋଟିଏ ସୂତାର କ୍ଷତ ନୁହେଁ ତ? ଭାରତରେ ରେଳ ଦୁର୍ଘଟଣା ପାଇଁ ବିରାଟ ଷଡ଼ଯନ୍ତ୍ର ହେଉଛି କି? ଏ ତମାମ ପ୍ରଶ୍ନ ମନରେ ବର୍ତ୍ତମାନ ସୃଷ୍ଟି ହେଉଛି। ଇଏ ଫରହାତୁଲ୍ଲା ଘୋରି ଆତଙ୍କବାଦୀ ଚିତ୍ର ଆପଣ ଦେଖୁଥିବେ। ତେବେ ଟ୍ରେନ୍ ଦୁର୍ଘଟଣା ପାଇଁ ସ୍ଲିପର ସେଲ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହିଥିଲା। ଟ୍ରେନ୍ ଲାଇନଚ୍ୟୁତ ପାଇଁ ଏ ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଥିବାରୁ ସାବରମତୀ ଏକ୍ସପ୍ରେସର ଘଟଣା ହେଉ କିମ୍ବା ଗତକାଲିର ଘଟଣା, ଏ ସମସ୍ତ ଘଟଣାକୁ ଦେଖିଲେ ସନ୍ଦେହ କେଉଁଠି ନା କେଉଁଠି ସୃଷ୍ଟି ହେଉଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ ଏହା ପଛରେ ନାହିଁ ତ? ଏ ଧାରଣା ସମସ୍ତଙ୍କ ମନରେ ସୃଷ୍ଟି ହେଉଛି ବର୍ତ୍ତମାନ। ତେବେ ରାଜସ୍ଥାନ ଆଜମେର ନିକଟ ଟ୍ରାକ୍ରୁ ସିମେଣ୍ଟ ବ୍ଲକ ମିଳିଲା। ତେବେ ଗୋଟିଏ ସିମେଣ୍ଟ ବ୍ଲକ ମିଳିବା ପରେ ଆଉ ଗୋଟିଏ ମଧ୍ୟ ଦେଖିବାକୁ ମିଳିଥିଲା ସିମେଣ୍ଟ ବ୍ଲକ। ଏ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆରପିଏଫ୍ ତରଫରୁ ଏତଲା ମଧ୍ୟ ଦିଆଯାଇଛି ଏ ଘଟଣାକୁ ନେଇ। ତେବେ ଟ୍ରେନ୍ ଲାଇନଚ୍ୟୁତ ହେବା ପଛରେ ଷଡ଼ଯନ୍ତ୍ର କାହାର ରହୁଛି କି, ଏ ସନ୍ଦେହ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଟ୍ରେନ୍ ଲାଇନଚ୍ୟୁତ କରିବାକୁ ଉଦ୍ୟମ ସମସ୍ତ ସମୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ଲଗାତାର 2 ଦିନ ଭିତରେ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି, ଯାହାକୁ ସଫଳତାର ସହିତ ରୋକାଯାଇ ପାରିଛି। ତେବେ ଆମେ କହିପାରିବା, ଏ ଦୁର୍ଘଟଣା ଘଟିବା ପୂର୍ବରୁ ନିହାତି ଭାବରେ ରୋକାଯାଇପାରି ଦୁର୍ଘଟଣାକୁ। ଆଗରୁ ମଧ୍ୟ ସାବରମତୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା, ଯାହା ସୂଚନା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଘଟଣାକୁ ନେଇ।